ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ଆମେ ଯିଏ ଯୋଉଠି ଯେମିତି ରହିଲେ ବି, ଯୋଉ ପରିସ୍ଥିତିରେ ରହିଲେ ବି, ଆମେ ଏକତା ଭିତରେ ରହିବା ଦରକାର, ସଂଗଠନ ଭିତରେ ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। 2000 ଟଙ୍କାକୁ ଯଦି ଆମେ ହାତରେ ଧରିବା, ସେଇ 2000 ଟଙ୍କାର ମୂଲ୍ୟ 2000 ରହିବ। ସେଇ 2000 ଟଙ୍କାକୁ ଯଦି ହାତରେ ଆମେ ମୁଠି କରିଦେବା, ତାର ମୂଲ୍ୟ ମଧ୍ୟ 2000 ଟଙ୍କା ରହିବ। ସେଇ 2000 ଟଙ୍କାକୁ ଯଦି ଧୂଳି ତଳେ ପୋତି ଦେବା, ତାର ମୂଲ୍ୟ ମଧ୍ୟ 2000 ଟଙ୍କା ରହିବ। ସେଇ 2000 ଟଙ୍କାକୁ ଯଦି ଆମେ ପଡ଼ିଶା ଘର ଲୋକକୁ ଦେଇଦେବା, ତାର ମୂଲ୍ୟ ମଧ୍ୟ 2000 ରହିବ। ଆଉ ସେଇ 2000 ଟଙ୍କାକୁ ଯଦି ଆମେ ଚିରିକି ଟୁକୁଡ଼ା ଟୁକୁଡ଼ା କରିଦେବା, ଖଣ୍ଡ ଖଣ୍ଡ କରିଦେବା, 2000 ଟଙ୍କା ଆମ ପାଖରେ ଥାଇକି ମଧ୍ୟ ମୂଲ୍ୟ କିଛି ରହିବନି। ସେ 2000 ଟଙ୍କା ବେକାର, ଯେତେବେଳେ ଟୁକୁଡ଼ା ଟୁକୁଡ଼ା ହେଇଯିବ। ଠିକ ସେମିତି ଆମ ଜୀବନରେ ଯଦି ଆମେ ଏକତ୍ରିତ ହେଇକି ଅଛନ୍ତି, ଆମ ଜୀବନରେ ଯଦି ଏକତାର ସହିତ ବଞ୍ଚିଛନ୍ତି, ଆମ ମୂଲ୍ୟ ବଢ଼ିଯାଏ, ଆମ ଜୀବନ ସମୃଦ୍ଧି ଆଡ଼କୁ ଗତି କରେ, ଆମ ଜୀବନ ବିକାଶ ଆଡ଼କୁ ଗତି କରେ। ତେଣୁ ଆମ ଜୀବନରେ ଆମେ ଏକତା ସହିତ ବଞ୍ଚିବା ଦରକାର, ଏକତ୍ରିତ ହେଇ ରହିବା ଦରକାର। ଗୋଟିଏ ଛାତ ତଳେ 1000 ପାଖରୁ ଆରମ୍ଭ କରି ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ମହୁମାଛି ଏକତ୍ରିତ ହେଇ ରହିପାରୁଛନ୍ତି। ଆମେ ସଭ୍ୟ ଶିକ୍ଷିତ ମଣିଷ, ପାଠଶାଠ ପଢ଼ି ବିକଶିତ ହେଉଥିବା ମଣିଷ, ଗୋଟିଏ ଛାତ ତଳେ ଆଜି ସମୟରେ ଗୋଟିଏ ପରିବାରରେ 10-12 ଜଣ ମଣିଷ ଏକତ୍ରିତ ହେଇ ରହିବା, ଏକତାର ସହିତ ରହିବା ଅସମ୍ଭବ କଥା ହେଇଯାଉଛି। ଯଦି 10-12 ଜଣ କୋଉ ପରିବାରରେ ଅଛନ୍ତି, ଚାରି ଚାରିଟା ଚୁଲା ଲଗେଇବାକୁ ପଡୁଛି। ମହୁମାଛି ତ ପାଠଶାଠ ପଢିନାହାନ୍ତି, ଧର୍ମଗ୍ରନ୍ଥ ପଢୁନାହାନ୍ତି, ପୁରାଣ ପଢୁନାହାନ୍ତି, ମହାଭାରତ ପଢୁନାହାନ୍ତି, ସେମାନେ ଶିକ୍ଷିତ ମଧ୍ୟ ନୁହନ୍ତି। ସେମାନେ ଏକତ୍ରିତ ରହିପାରୁଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରହିପାରୁଛନ୍ତି, ଏକତାର ସହିତ ରହିପାରୁଛନ୍ତି। ଆମେ ପାଠଶାଠ ପଢିଛନ୍ତି, ପୁରାଣ ପଢୁଛନ୍ତି, ମନ୍ଦିର ଯାଉଛନ୍ତି, ସବୁକିଛି ବ୍ୟବସ୍ଥା ଆମ ପାଖରେ ଥାଇ ମଧ୍ୟ ଆମେ ଏକତାର ସହିତ ରହିପାରୁନାହାନ୍ତି। ଏ କଥା ଟିକେ ଭାବିବାର ଆବଶ୍ୟକତା ରହିଛି। ଏଇ କ୍ରମରେ ଗୋଟେ ଛୋଟିଆ କଥା, ସୁନ୍ଦର କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଗୋଟେ ଗାଁରେ ଜଣେ 80 ବର୍ଷ ବୟସ୍କା ବୁଢ଼ୀ ଲୋକ ଥିଲା, ଯାହାର 5ଟା ପୁଅ ଥିଲେ। ଦିନେ ବୁଢ଼ୀ ଲୋକ ଜଣକ ଘରର ବଡ଼ ପୁଅକୁ ପାଖକୁ ଡାକିଲା, କହିଲା, ପୁଅରେ, 8-10 ଦିନ ହବ ମୋ ଦେହ ଭଲ ରହୁନି, ମୋର ତ ବୟସ ହେଇଗଲାଣି, ମୁଁ ଭାବୁଛି ଯେମିତି ମୋ ଜୀବନର ସମୟ ସରିଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତୁ ଗୋଟେ କାମ କର, ଆସନ୍ତାକାଲି ତୋର ସବୁ ଭାଇମାନଙ୍କୁ ଡାକରା ଦେ, ସମସ୍ତେ ଆସିକି ମୋ ପାଖରେ ଟିକେ ପହଞ୍ଚନ୍ତୁ, ମୁଁ ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି। ରାତି ପାଇଗଲା ପରେ ସବୁ ଭାଇମାନେ ମା ପାଖରେ ଆସିକି ପହଞ୍ଚିଲେ। ବୁଢ଼ୀ ସମସ୍ତଙ୍କୁ ଦେଖିଲା ପରେ ଆନନ୍ଦିତ ହେଇଗଲା, ଖୁସି ହେଇଗଲା। ଘରର ବଡ଼ ପୁଅକୁ ବୁଢ଼ୀ ଜଣ